ରାୟଗଡ଼ା ଜିଲ୍ଲାପାଳଙ୍କ ବିଷମ କଟକ ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ରାୟଗଡ଼ା ଜିଲ୍ଲାପାଳ ସ୍ୱାଧା ଦେବୀ ସିଂ ଆଜି ବିଷମ କଟକ ବ୍ଲକ ଗସ୍ତ କରି ଫେରିଛନ୍ତି। ବିଷମ କଟକ ଗସ୍ତରେ ପ୍ରଥମେ ଜିଲ୍ଲାପାଳ ବିଷମ କଟକ ସଦର ମହକୁମାର ଶିକ୍ଷା ଓ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ଚାଲିଥିବା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଗସ୍ତ କରି ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସରକାରଙ୍କ ପାଞ୍ଚଟି ଯୋଜନାରେ ବିଦ୍ୟାଳୟ ରୂପାନ୍ତରୀକରଣ ହେବାକୁ ଥିବା ହାଟମୁନିଗୁଡ଼ା ଆଦିବାସୀ ବାଳିକା ବିଦ୍ୟାଳୟ ଗସ୍ତ କରି ବିଦ୍ୟାଳୟ ଛାତ୍ରମାନଙ୍କ ମଧ୍ୟାହ୍ନ ଭୋଜନର ମାନ ନିର୍ଦ୍ଧାରଣ କରିବା ସହ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ ବିଦ୍ୟାଳୟର କକ୍ଷ, ଛାତ୍ରୀବାସ ବୁଲି ଦେଖିବା ସହ ଛାତ୍ରୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନୁରୂପ କୁଟ୍ରାଗଡ଼ ଗ୍ରାମର ପଞ୍ଚାୟତର ହୁକୁମତେଳା ବାଲିକା ଉଚ୍ଚ ବିଦ୍ୟାଳୟ ଗସ୍ତ କରି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କୁଟ୍ରାଗଡ଼ ଗସ୍ତ କରି ବିଷମ କଟକ ଜଗନ୍ନାଥ ମନ୍ଦିରକୁ ଯାଇ ମନ୍ଦିର ବେଢ଼ା ବୁଲିବା ସହ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି ଦିଗରେ ଗୁରୁତ୍ୱ ଦେବାକୁ ଏବଂ ମନ୍ଦିର ପରିସର ଆଲୋକୀକରଣ କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଷମ କଟକ ଗସ୍ତ ସାରି ଜିଲ୍ଲାପାଳ ଚାଟିକୋଣା ସ୍ଥିତ ଆଦିବାସୀ ବ୍ୟାଖ୍ୟା କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଆଦିମ ଜନଜାତି ମହିଳାଙ୍କୁ ସ୍ୱାବଲମ୍ବୀ ହେବା ନିମନ୍ତେ କୁର୍ଲି ମହିଳା ମହାସଂଘକୁ 40,30,000, ମୁନିଗୁଡ଼ା ବ୍ଲକର ମୁନିଖୋଲ ମହିଳା ମହାସଂଘକୁ 15,70,000, ସର୍ବମୋଟ 56 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହାପରେ ସପୁରୀ ପକ୍କୀକରଣ ପ୍ରକଳ୍ପ ନିମନ୍ତେ ନିର୍ମିତ ହୋଇଥିବା କୋଠା ବୁଲି ଦେଖିବା ସହ କୁର୍ଲି ସରପଞ୍ଚଙ୍କ ସହ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆଲୋଚନା କରିଥିଲେ। ଏହାପରେ ଚାଟିକୋଣା ରାଜସ୍ୱ ଅଧିକାରୀ କାର୍ଯ୍ୟାଳୟ ପରିସରରେ ଗୌଡ଼ଗୁଡ଼ା ଏବଂ ମଣ୍ଡାପାଇ ଗ୍ରାମର 47 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ଜିଲ୍ଲାପାଳ ସ୍ୱାଧା ଦେବୀ ସିଂ ଗସ୍ତ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ତହସିଲଦାର ଶୁଭେନ୍ଦୁ ଜେନା, ବ୍ଲକ ସହକାରୀ ଯନ୍ତ୍ରୀ ପ୍ରତ୍ୟୁଷ ତ୍ରିପାଠୀ ଏବଂ ପ୍ରଶାନ୍ତ ପାଣିଗ୍ରାହୀ, ଏପିଓ ମାନସୀ ପାତ୍ର, ସିଡିପିଓ ସୁଶୀଲା ଶବର, ମଙ୍ଗଲ ଅଧିକାରୀ ଶୁଭ୍ରପଦା ସାସମଲ, ସ୍ୱତନ୍ତ୍ର ଅଧିକାରୀ ଡିକେଡିଏ ଚୈତନ୍ୟ ମାଝୀ, ଆଦିମ ଜନଜାତି ସଶକ୍ତିକରଣ ପ୍ରକଳ୍ପ ପରିଚାଳକ ସୁଦର୍ଶନ ପାଢ଼ୀ, ବିଷମ କଟକ ବ୍ଲକ ଅଧ୍ୟକ୍ଷା ଯଶୋଦା ହୁଇକା, କୁର୍ଲି ସରପଞ୍ଚ ସୁବର୍ଦ୍ଦିନ ୱାଡ଼କା, ସମସ୍ତ କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ବିଷମ କଟକ ବ୍ଲକ ପ୍ରଥମ ଗସ୍ତ ହୋଇଥିବା ବେଳେ ବ୍ଲକର ସମସ୍ତ ବିଭାଗୀୟ କାର୍ଯ୍ୟାଳୟ ଅଧିକାରୀମାନେ ସଜାଗ ରହିଥିଲେ। ତେବେ ଜିଲ୍ଲାପାଳ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିବା ସହ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଜନହିତକର କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ବିଡିଓଙ୍କ ନିର୍ଦ୍ଦେଶ ଦେଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।